ନମସ୍କାର ପ୍ରିୟ ଓଡ଼ିଶାବାସୀ, ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛୁ। ଚାଲନ୍ତୁ ଦେଖିବା, ମହାଶିବରାତ୍ରି ଉପବାସ କରୁଛନ୍ତି କି? ଜାଣନ୍ତୁ ଘରେ କେମିତି କରିବେ ପୂଜା। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏଇଭଳି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଦେବାଧିଦେବ ମହାଦେବଙ୍କୁ ପ୍ରତିଦିନ ପୂଜା କରାଯାଉଥିଲେ ହେଁ ମହାଶିବରାତ୍ରି ହେଉଛି ଶମ୍ଭୁନାଥଙ୍କ ସବୁଠାରୁ ପ୍ରିୟ ଦିନ। ଏହି ଦିନ ଭକ୍ତ ଶିବାଳୟରେ ବିଶେଷ ପୂଜା, ପ୍ରାର୍ଥନା, ଉପବାସ ଏବଂ ରାତ୍ରି ଉଜାଗର ହୋଇ ଜାଗର ଦୀପ ଜାଳନ୍ତି। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରିରେ ସ୍ୱଚ୍ଛ ହୃଦୟରେ ଶିବଙ୍କ ପୂଜା କରିବା ଦ୍ୱାରା କେବଳ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ମିଳିଯାଏ। ଯଦି କୌଣସି କାରଣରୁ ଭକ୍ତ ଶିବାଳୟ ଯାଇ ନ ପାରିବେ, ତେବେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଭକ୍ତି ଯେଉଁଠି ବା ଭଗବାନ ସେଇଠି। ଭକ୍ତ ଘରେ ବସି ସାଧାରଣ ରୀତିନୀତିକୁ ଆପଣାଇ ମହାଦେବଙ୍କ ଆରାଧନା ମଧ୍ୟ କରିପାରିବେ। ଭଗବାନ ଶଙ୍କର ତ ଭୋଳା। ଗୋଟିଏ କଳସ ଜଳ, ବେଲପତ୍ରରେ ପ୍ରସନ୍ନ ହୋଇଥିବା ଠାକୁର ହେଉଛନ୍ତି ମହାଦେବ, ଯାହାଙ୍କ ଆରାଧନାରେ ଲୋଡ଼ା ପଡ଼େ ଭାବ। ମନ୍ତ୍ର ଜାଣିନଥିଲେ ବି ଭାବର ଡୋରିରେ ବନ୍ଧା ଭୋଳାନାଥକୁ ଭକ୍ତିରେ ଡାକିଲେ ସେ ଭକ୍ତଙ୍କ ଡାକ ଶୁଣନ୍ତି ଏବଂ ମନସ୍କାମନା ପୂରଣ ମଧ୍ୟ କରିଦିଅନ୍ତି। ଏଥିପାଇଁ ତ ମହାଦେବଙ୍କୁ ଭୋଳାନାଥ ମଧ୍ୟ ଡାକନ୍ତି। ଯଦି ଆପଣ ମହାଦେବଙ୍କ ପୂଜା ଘରେ କରିବାକୁ ଚାହୁଁଛନ୍ତି, ତେବେ ଅନେକ ଜିନିଷର ଆବଶ୍ୟକତା ମଧ୍ୟ ନଥାଏ। କିଛି ସାମଗ୍ରୀ ଅଛି ଯାହାକୁ ଭଗବାନ ଶିବଙ୍କ ପୂଜାରେ ସାମିଲ କରିବା ଆବଶ୍ୟକ। ଅଭିଷେକ ପାଇଁ ଶୁଦ୍ଧ ଜଳ, କଞ୍ଚା କ୍ଷୀର, ଗଙ୍ଗା ଜଳର ଆବଶ୍ୟକତା ଥିବାବେଳେ ପୂଜା ସାମଗ୍ରୀ ବେଲପତ୍ର, ଦୁଦୁରା, ଗୋଟା ଚାଉଳ, ଧଳା ଫୁଲ ଏବଂ ଚନ୍ଦନର ଆବଶ୍ୟକତା ପଡ଼ିଥାଏ। ପ୍ରସାଦରେ ମିଠା, ଫଳ ଏବଂ ପଞ୍ଚାମୃତ ରଖିବେ। ଘିଅ କିମ୍ବା ତେଲର ଦୀପ ଏବଂ ଧୂପକାଠି ରଖିବେ। ମହାଶିବରାତ୍ରି ଦିନ ବଡ଼ି ଭୋରୁ ସ୍ନାନ କରି ସଫା ପୋଷାକ ପରିଧାନ କରନ୍ତୁ। ଏହି ଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ଏବଂ ଘରର ମନ୍ଦିର ସଫା କରନ୍ତୁ ଏବଂ ଗଙ୍ଗାଜଳ ଛିଞ୍ଚନ୍ତୁ। ଏହାପରେ ହାତରେ କିଛି ଜଳ ନେଇ ମହାଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ଉପବାସ କିମ୍ବା ପୂଜା କରିବାକୁ ସଂକଳ୍ପ ନିଅନ୍ତୁ। ଘରେ ବିରାଜମାନ ଥିବା ଶିବଲିଙ୍ଗକୁ ଏକ ତମ୍ବା କିମ୍ବା ପିତ୍ତଳ ପାତ୍ରରେ ରଖନ୍ତୁ। ପ୍ରଥମେ ଶିବଲିଙ୍ଗକୁ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳ ଅର୍ପଣ କରନ୍ତୁ। ତାପରେ କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ ସହିତ ଶିବଲିଙ୍ଗ ଅଭିଷେକ କରନ୍ତୁ। ଶିବଲିଙ୍ଗକୁ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ ଏବଂ ଏକ ସଫା କପଡ଼ାରେ ପୋଛି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଘରେ କରିପାରିବେ ଏବଂ ଭଗବାନ ମହାଦେବଙ୍କୁ ଆପଣ ଭକ୍ତ ଭକ୍ତି କରିପାରିବେ। ମହାଦେବଙ୍କ ଭକ୍ତମାନେ କୁହନ୍ତି, ସ୍ୱଚ୍ଛ ହୃଦୟରେ ଶିବଙ୍କୁ ପୂଜା କରିବା ଦ୍ୱାରା କେବଳ ସୁଖ ଶାନ୍ତି ନୁହେଁ, ଭକ୍ତି ମଧ୍ୟ ମିଳିଥାଏ। ଶିବଙ୍କର ପ୍ରଖ୍ୟାତ ଆଶୀର୍ବାଦ ମିଳିଥାଏ। ଭଗବାନ ଶିବ ହେଉଛନ୍ତି ମୋକ୍ଷର ଦେବତା। ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବା ସହିତ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ମିଳେ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଯଦି ଆମ ଚ୍ୟାନେଲ ଏଇଭଳି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପସନ୍ଦ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ।